ନୂଆପଡ଼ାରେ ବଦଳିଯିବ ସମୀକରଣ। ବିଜେପିରେ ମିଶିବେ ଜୟ ଢୋଲକିଆ। ନବୀନଙ୍କୁ ଧୋକା ଦେବେ କି ଢୋଲକିଆ? ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ଚର୍ଚ୍ଚା। ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ। ଜୟ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ। ଜୟ ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ ବୋଲି ସୂଚନା ମିଳିଛି। ଜୟ ତାଙ୍କ ସମର୍ଥିତଙ୍କ ସହ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇପାରନ୍ତି। ତେବେ ନବୀନଙ୍କୁ ଧୋକା ଦେବେ କି ଜୟ? ବଦଳିପାରେ ନୂଆପଡ଼ା ରାଜନୀତିର ସମୀକରଣ। ଯଦି ଜୟ ଢୋଲକିଆ ବିଜେପିରେ ମିଶନ୍ତି, ତେବେ ନୂଆପଡ଼ା ରାଜନୀତିରେ ବାଜି ପାଲଟିଯିବ। ପୂର୍ବରୁ ଜୟ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଆଶା କରାଯାଇଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାରେ ଅନ୍ତ ଘଟାଇ ଜୟ ଏବେ ପଦ୍ମ ଧରିପାରନ୍ତି ବୋଲି କୁହାଯାଇଛି। ଯେହେତୁ ବିଜେଡି ବିଧାୟକଙ୍କ ପରଲୋକ ପରେ ତାଙ୍କ ପୁଅଙ୍କୁ ବିଜେଡିର ପ୍ରାର୍ଥୀ କରାଯିବ ନେଇ ଏକ ପ୍ରକାର ସ୍ଥିର ଥିବା ବେଳେ ବର୍ତ୍ତମାନ ସମୀକରଣ ବଦଳିପାରେ। କଂଗ୍ରେସରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ବିଜେପି ବର୍ତ୍ତମାନ ଯାଏଁ କୌଣସି ନାମ ସାମ୍ନାକୁ ଆଣିନାହିଁ। ପୂର୍ବରୁ ଅଭିନନ୍ଦନ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଆକଳନ ହେଉଥିବା ବେଳେ ବର୍ତ୍ତମାନ ଜୟଙ୍କର ଏଣ୍ଟ୍ରି ପୂରା ବାଜି ଓଲଟାଇପାରେ ବୋଲି ଆକଳନ କରାଯାଇଛି।
Bureau report, recall Odisha.